ବର୍ତ୍ତମାନ 4ଟା ବାଜିଛି। ଦେଖନ୍ତୁ କେତେ ଜୋରସେ ବର୍ଷା ଉଠେଇକି ଆସିଛି। ଆଉ ବର୍ଷା ଉଠେଇକି ଆସିଲା ବେଳେ ଗାଁର ନଜାରାଟା କେମିତି ଦେଖନ୍ତୁ। ତ ଡେଲି ବର୍ଷା ହେଉଛି ଦ୍ୱିପହରକୁ ଦ୍ୱିପହର। ଆଉ ଗାଁଟା କେତେ ସୁନ୍ଦର ଦେଖାଯାଉଛି। ଗାଁ ପରିବେଶ ବର୍ଷା ଦିନେ ପୁରା ଅଲଗା ପ୍ରକାର। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆକାଶ। ଦେଖନ୍ତୁ, ଆମ ଗାଁଟା ଏମିତି ଦେଖାଯାଉଛି। ତ ଆମେ ବର୍ଷା ଯେହେତୁ ଉଠେଇଛି, ପୁରା ଥଣ୍ଡା ଥଣ୍ଡା ପାଗ। ଆମେ ସବୁ ବାଲକୁନିରେ ଛିଡ଼ା ହେଇଛୁ। ବାଲକୁନିରେ ଛିଡ଼ା ହେଇକି ସମସ୍ତେ ବର୍ଷାରେ ଏନ୍ଜୟ ନେଉଛୁ। ଆଉ ବର୍ଷା ତ ପୁରା ଜୋରସେ କଚାଡ଼ୁଛି, ପବନ ବି ତା ସାଙ୍ଗକୁ ହେଉଛି, ବିଜୁଳି ଘଡ଼ଘଡ଼ି। ତ ବେଶୀ ସମୟ ଫୋନ୍ଟାକୁ ଅନ୍ ରଖିବାନି। ତ ଦେଖନ୍ତୁ କେତେ ଜୋରସେ ବର୍ଷା ହେଇକି ପୁରା ଚାରିଆଡ଼େ କେମିତି ଦେଖାଯାଉଛି। ତ ଭାବିଲି ଏଇ ସିନ୍ଟା ଆପଣମାନଙ୍କ ସହ ସେୟାର କଲେ ଆପଣମାନଙ୍କୁ ବି ଦେଖିକି ବହୁତ ମଜା ଆସିବ। ତ ଏଠି ଦେଖନ୍ତୁ କେତେ ଜୋରସେ ବର୍ଷା ଉଠେଇକି ପୁରା ଚାରିଆଡ଼େ ଅନ୍ଧାର, ପୁରା କଳାହାଣ୍ଡିଆ ଗୋଟେଇକି ଅଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ସକାଳୁ ସକାଳୁ ପୁରା ବର୍ଷା କଚାଡ଼ିଲେ, ଏବେ ଟିକେ ଟିକେ ଖରା ମୁହଁ ଦେଖେଇଛି। ବର୍ଷା ପୁରା କଚାଡ଼ିଲେ, ଏଇନା ଟିକେ ଖରା ମୁହଁ ଦେଖେଇଛି। ଆମେ ସବୁ ପୋଖରୀରେ ଗାଧେଇକି ଆଇଛୁ, କାହିଁକିନା କାଲି ରାତିରୁ ବର୍ଷା ପବନ ହେଇକି ଲାଇନ୍ କଟି ଯାଇଥିଲା। ତ ଟାଙ୍କିରେ ଆମର ପାଣି ନଥିଲା। ପୋଖରୀରେ ଯାଇକି ଗାଧେଇକି ଆଇଲୁ। ବହୁତ ଦିନ ପରେ ପୋଖରୀରେ ଗାଧିଆ ହେଲା, କିନ୍ତୁ କିଛି ଭିଡ଼ିଓ ଫିଡ଼ିଓ ବନେଇନୁ ଆଉ ଖାଇନୁ କିଛି। ଚା ଫା ଯାଉଛି ଖାଇବି। ଗାଧେଇକି ଆସିକି ଲଗେଇ ଲଗେଇ କରିକି ଏଠି ବସିଥିଲି। ଆଜି କିନ୍ତୁ ପୁରା ମଜା ଆସିଗଲା ପୋଖରୀରେ ଗାଧେଇକି। ଆଉ ବର୍ଷା ତ ଏମିତି ହେଉଛି, ପୁରା ବର୍ଷା ଦିନ ପରିକା ଡେଲି ଡେଲି ଲାଗିକି ରହୁଛି। ତାପରେ ମୋ ପାଖେ ଆଉ ରାମନବମୀ ଆମ ଗାଁରେ ହେଉଛି। ତାପରେ ସେଠି ଆମେ ଯେଉଁ ରହୁଛୁ ଡୁମଡୁମାରେ, ସେଠି ବି ରାମନବମୀ ହେଉଛି। ଗୁନୁ ବାବା କରିକି ଛାଡ଼ିଛନ୍ତି, ତାକୁ ସବୁ ଆପଣମାନଙ୍କ ସହ ସେୟାର କରିବି। ତାପରେ ମୁଁ ମୋର ଡେଲି ବ୍ଲଗ୍ ଆପଣମାନଙ୍କ ସହ ସେୟାର କରିବି। ତ ଏବେ ଲାଇନ୍ ସକାଳୁ ଆସିଲା, ଫୋନ୍ରେ ଚାର୍ଜ ବି ନାହିଁ। ଚାଲନ୍ତୁ ଫୋନ୍ଟା ଚାର୍ଜରେ ବସେଇଦେବା। ତାପରେ ଆଉ ଦିନ ଯାକ ଯାହା ଯେମିତି ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି। ଇଏ ମୋତେ ଖେଳେଇ ଦେବନି।
ମାମି କୁଆଡ଼େ?
ମୋ ପୁଅର ମୋ ପୁଅର ତାସ କାଇଁ?
ନାନୁ ଇଆଡ଼େ ନା।
ଦେଖି ଇଆଡ଼େ ନା। ନଙ୍ଗୁ ହେଇଛି, ନଙ୍ଗୁ ଦେଖାନି। ନଙ୍ଗୁ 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 ପଙ୍ଗୁ ନଙ୍ଗୁ ପଙ୍ଗୁ ନଙ୍ଗୁ ପଙ୍ଗୁ। ବର୍ଷା।
କାହାର?
ବର୍ଷା।
କହୁଛି।
ଆରେ କୁଆଡ଼େ ଦେଖୁଛୁ ତୁ ମୂର୍ଖ? ଫୋନ ବାର ଅନ୍ ଅଛି।
ମୁଁ କଣ ଜାଣିଛି?
ଏ ବୋଉ ଇଏ ଖେଳେଇ ଦଉନି, ଖେଳେଇ ଦଉନି, ଖେଳେଇ ଦଉନି।
କାହାର ଚାନ୍ଦି ଲିଙ୍କି କାହାର?
କିଏ ଆଣିଛି ୟାକୁ? ସବୁ ବାଣ୍ଟିକି ଖା। ଆଇକି ଦଉଛି ଚକୋଲେଟ। ଏ ସୁଡୁ ପାଇଁ ରଖିଥା ଗୋଟେ। ରହ ରହ, ସୁଡୁ ପାଇଁକା, ସାଇ ପାଇଁକା, ଲିକୁ ମାମୁ ପାଇଁ, ସମସ୍ତଙ୍କ ପାଇଁ ରଖ। ରହ, ମୁଁ ବାଣ୍ଟିକି ଦେବି, ଦିଅ ମତେ ଦିଅ। ସ୍କୁଲ ଖୋଲିଲା ଆଜି ରଙ୍ଗ, ସ୍କୁଲ ଖୋଲିଲା ଆଜି, ରଙ୍ଗ ଦେଖାଉଥା ଆସିକି ମାମୁଁ ଘରେ। ଖୋଲୁଟି? ହଁ, କ'ଣ ଅସୁବିଧା? ମାମୁଁ ଘରେ ଆସିକି ମସ୍ତି ଚାଲିଛି। ସ୍କୁଲ ଖୋଲିଲେ କ'ଣ ମିଳିବ? ହୁଁ। ତ ଆଜି ଉତ୍କଳ ଦିବସ। ଗୁନୁ ହେରିକାର ସ୍କୁଲ ଖୋଲିଲା ଏପ୍ରିଲ 1ରେ, କିନ୍ତୁ ଗୁନୁ ନ ଯାଇକି ମାମୁଁ ଘରେ ଏଠି ରୋଲ୍ କରୁଛି। ଏଠି ବର୍ଷା ସକାଶେ ସବୁ କପଡ଼ା ଶୁଖିଛି ଆମର, ଦେଖନ୍ତୁ। ଇଏ ଗୋଟିଏ ପିଲା ଖାଲି ଦିନ ରାତି ଡାକୁଛି ତାସ ଖେଳିବା ଆସ। ଲିକୁ ବାବୁ ଆମର। କାଲିଠୁ ଆମେ ଗଲେ ହେରି କାହା ସାଙ୍ଗେ ଖେଳିବ? ହଁ, କାହା ସାଙ୍ଗେ ଖେଳିବ? ଆମର ପୁଣି ନିଶା ହେଇଯିବ ସେଠି ଗଲେ, ପୁଣି ଆମେ ପୁଣି ଖେଳିବାକୁ ବାଇ ବାଇ ହେବୁ। କ'ଣ ଯେ ଆସୁନୁ? ଯିଏ ଯୁଆଡ଼େ ଶୋଇଛନ୍ତି ଉଠନ୍ତୁ ଟିକେ। ତୁ ଏତେ କାହିଁ କଲବଲ ହଉଛୁ? ମୁଁ ବି ଯାଉଛି ଶୋଇବି ଟିକେ। ପୋଖରୀରୁ ପାଣି ଶୁଖିଆ ଯାଇଛି ନା ଇଏ ହେଇଛି କିରେ? ବର୍ଷା ହେଲେ ପୁଣି ହେଇଯିବ। ମାଛ ଧରିବା ପାଇଁ ପାଣି ଶୁଖିଆ ହେଇଯାଇଛି। ବର୍ଷାରେ ଆମ ଗାଁ ନଜାରା ଦେଖନ୍ତୁ, ମସ୍ତ ଲାଗୁଛି। ଗଛରେ କେତେ ଆମ୍ବ ହେଇଛି।
ପୁରା ପ୍ରବଳ ଆମ୍ବ। ଛାତ ଉପରୁ ଗୋଟେ ଗଛ ହେଇଛି, ତା ଦେହରେ ତ ଆହୁରି ନାଦି ଦେଇଯାଇଛି। ସେଟା କେତେବେଳେ ଛାତ ଉପରୁ ଗଲେ ଦେଖେଇବି। କାହିଁ କୁନୁ ଏମିତି ହଉଛୁ, ପଡ଼ିଯିବ ଯଦି। ଗାଁକୁ ଆସି ପରମ ଦୁଷ୍ଟ ହେଇସାରିଲେଣି ସବୁ।
ଏଇଟା ପୂଜାଟା ହଉଛି, ପାଣିରୁ ଉଠି ଆସ ହରିଆଦା, ତମେ ପାଣିରୁ ଉଠି ଆସୁନ, କାହିଁ ପାଣି ଛିଡ଼ା ହେଇଛ?
ଖାଲି ଡରି ଯାଉଛନ୍ତି ଲୋକ ପାଟି, ଆଉ କଣ କରିବା? ଆଉ ନ କହିଲେ କଣ ହବ? ଫେର ଚାଲିବ କେମିତି ସଂସ୍ଥା?
ଏଇ ପତ୍ରଟା, ଏଇ ପତ୍ରଟା।
ଆପଣ ବେଶୀ ଯାଆନ୍ତୁନି ରାଜାକୁ, ଯେତିକି ଯୋଉ ଯାଇ ଯାଇପାରିବେ ଆପଣ ସେଇ ଯାଇ ଯାଆନ୍ତୁ।
ଓಂ ମୋଚା ମିତ୍ವಾ ବିଯୁକ୍ତା ଜାତି ରିବର୍ତ୍ତନାନି ଭକ୍ତା ଦଶମାସ ପ୍ରବୀଣଂ ଯକ୍ଷଭଦ୍ରଂ ପ୍ରଣୀକୃତା ଭାଗଧାନ୍ୟେବତାସो ଅନେନ ମନ୍ତ୍ରେଣ ମୃତ୍ୟୁପୈରାଚାର୍ଯ୍ୟୈଷ କୌତୁକମୋଚନଂ। ଓಂ ଆଂ ପ୍ରଭାୟ ନମଃ। ଇଂ ମାୟା।